ଜଗନ୍ନାଥ ପ୍ରସାଦ ବ୍ୟାଙ୍କ ଆଗରେ ଜନଗହଳି, କରୋନା ନିୟମ ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1000 ଟପିଥିବା ବେଳେ ଜିଲ୍ଲାରେ ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସର୍ବସାଧାରଣ ପାଇଁ ଯିବା ବନ୍ଦ କରିଦିଆଯାଇଛି। ଜିଲ୍ଲାରେ ଦିନ 12ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ 19 ଘଣ୍ଟାର ଲକଡାଉନ ବି କରାଯାଇଛି। ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ପ୍ରଶାସନ ସମସ୍ତଙ୍କୁ ଜରୁରୀ କାର୍ଯ୍ୟରେ ହିଁ ପଦାକୁ ବାହାରିବା ସହ ମାସ୍କ ଲଗାଇବା ଓ ସାମାଜିକ ଦୂରତ୍ୱ ରଖିବା ପାଇଁ ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ଜଗନ୍ନାଥପ୍ରସାଦ ମୁଖ୍ୟ ରାସ୍ତାକଡ଼ରେ ଥିବା ଇଣ୍ଡିଆନ ବ୍ୟାଙ୍କ ଓ ଷ୍ଟେଟ୍ ବ୍ୟାଙ୍କ ଶାଖା ଦୁଇଟିରେ ଗ୍ରାହକମାନେ ଜନଗହଳି କରିବା ସହ ସାମାଜିକ ଦୂରତା ନ ରଖିବା, ମାସ୍କ ବି ନ ପିନ୍ଧିବା ନଜରକୁ ଆସୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ସଜାଗ ନ ହେବା ଅର୍ଥାତ୍ କରୋନା ନିୟମକୁ ପରୋକ୍ଷ ଭାବେ ଉଲ୍ଲଂଘନ କରୁଛନ୍ତି। ପ୍ରବଳ ଗରମ ହେଉଥିଲେ ମଧ୍ୟ ଗ୍ରାହକମାନେ ବ୍ୟାଙ୍କ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ବ୍ୟାଙ୍କ ତରଫରୁ ଗ୍ରାହକମାନଙ୍କ ପାଇଁ କିଛି ପ୍ରତିକାର ବ୍ୟବସ୍ଥା କରାଯାଇନାହିଁ। ତେଣୁ ଗ୍ରାହକମାନେ ସାମାଜିକ ଦୂରତା ନ ରଖି ଲାଗି ଲାଗି ଅପେକ୍ଷା କରୁଛନ୍ତି। ଫଳରେ କରୋନା ଗୋଷ୍ଠୀ ସଂକ୍ରମଣ ହେବା ସମ୍ଭାବନା ସୃଷ୍ଟି ହେଉଛି। ଯଦି ଜଗନ୍ନାଥପ୍ରସାଦ ଅଞ୍ଚଳରେ କରୋନା ଗୋଷ୍ଠୀ ସଂକ୍ରମଣ ହୁଏ, ତାହେଲେ ଇଣ୍ଡିଆନ ବ୍ୟାଙ୍କ ଓ ଷ୍ଟେଟ୍ ବ୍ୟାଙ୍କ ଶାଖା କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସାଧାରଣରେ ଅଭିଯୋଗ ହେଉଛି। ବ୍ୟାଙ୍କ ମିତ୍ରମାନେ ଗ୍ରାହକମାନଙ୍କୁ ସଠିକ୍ ଟଙ୍କା ପ୍ରଦାନ କରିନଥିବା ଯୋଗୁଁ ବ୍ୟାଙ୍କରେ ଗ୍ରାହକମାନଙ୍କ ଭିଡ଼ ଜମୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏସି ରୁମରେ ବସିଥିବା ବେଳେ ଗ୍ରାହକମାନେ ପ୍ରବଳ ଗରମରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦିଆ ନଯିବା ଅତି ପରିତାପର ବିଷୟ। ଯେଉଁ ଗ୍ରାହକ ଟଙ୍କାରେ ବ୍ୟାଙ୍କ କର୍ମଚାରୀମାନେ ଦରମା ପାଉଛନ୍ତି, ସେମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା ନ କରାଯିବାର ତଦନ୍ତ ଦାବି ହେଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ କରୋନା ନିୟମର ଉଲ୍ଲଂଘନ କରୁଥିବାରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।